ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିନିକା ଏଣ୍ଟରଟେନମେଣ୍ଟକୁ। ତ କେମିତି ଅଛନ୍ତି ଆପଣମାନେ? First of all, good morning. Siar morning ଏବେ ଏବେ ହେଲା, ସିଆର ପାପା morning ଏବେ।
Good morning, good morning କର, ଗୁଡ୍ ମର୍ଣ୍ଣିଂ କର। Good morning, good morning, good. Tata କରିଦିଅ। ଟାଟା ଟାଟା କହିଦେ, ଟାଟା ଟାଟା
କହ ତ ଧନଟା ଭୂଷଣଟା
କେମିତି ଅଛ? ଭଲରେ ଥ, ଭଲରେ ଥ କହିଲୁ।
କହିଦେ।
ଭଲରେ ଥ କହିଲୁ ମା, ଭଲରେ ଥ।
ସକାଳୁ ସକାଳୁ ପିଲାର କଥା ବାହାରୁନି। ଆଉ ଆମେ କରୁଛୁ ରୋଷେଇ, କାରଣ ହେଇଗଲାଣି 9ଟା ଆଉ ଲେଟ୍ରେ ବି ଆମେ ଉଠିଲୁ ନା ଶିବ ବେବି? କାରଣ ଶିବ କାଲି 5ଟାରୁ ଉଠିକି ଡ୍ୟାନ୍ସ କରୁଥିଲେ। 5ଟାରୁ କଣ ଉଠି ଯାଇଥିଲା ମାନେ?
ଇଚ୍ଛା ଟିକେ।
No baby, no baby, no baby. ତ ଆମେ ଟିକେ ଯିବା ରୋଷେଇ କରିବା, ଆପଣ ବି ଟିକେ ରୋଷେଇ ବାସ କରନ୍ତୁ, ତାପରେ ଟିକେ କଥା ହବା। ଏଠି ବାହାରେ ମାଙ୍କଡ ଅଛି, ଏଇ ଦେଖନ୍ତୁ ମାଙ୍କଡ ବାହାରେ ଅଛି। ସିଏ ଏଠି ଠିଆ ହେଇକି ଦେଖୁଛି। ସିଏ କଣ ବୁଢୀ, କଣ ବୁଢୀ, ଏ ସିଆ କଣ ବୁଢୀ, କଣ ଦେଖୁଛୁ? ଖି ଦେଖୁଛୁ? ଖି କଣ କରୁଛି? ହଁ, କଣ କରୁଛୁ? ସିଆକୁ ତା ମନେ ପଡିଗଲା ଖି, ବର୍ତ୍ତମାନ ସେ ପିଉଛି। ଆଣ୍ଡ ମାନେ ଭାରି ବିରକ୍ତ କରିସାରିଲାଣି। ସକାଳୁ ମୁଣ୍ଡ କୁଣ୍ଡେଇନି, କିନ୍ତୁ ଭାରି ବିରକ୍ତ କରିସାରିଲାଣି। କୋଉଠି ବସୁନି, ଖାଲି କହୁଛି ବାଲିକି ଯାଇ ଖେଳିବ। ଦେନ୍ ମୋ ଆଣ୍ଠୁରେ ତା ଗୋଡ଼ ବାଜିଗଲା, କାନ୍ଦିଲା। ଏମିତି ତାର ଚାଲିଛି। ଆଉ 11ଟା ବାଜିବାକୁ ଗଲାଣି ଏବେ। ଜଲ୍ଦି କାମ ବି ସରିନି, ସିଆର ଗାଧୁଆ ବି ସରିନି ନା ଆସିବ, କିଛି କାମ ସରିନି, କିଛି କାମ ସରିନି ନା। ଧନଟା ସେ ଭାଇ କହିଦେଲୁ, କୋଉଠି ତୋର ବାଜିଗଲା ବୁଢୀ, କୋଉଠି ବାଜିଗଲା କହିଲୁ? ଏଇ ତାର ଏଇଟା ବାଜିଗଲା ଆକ୍ଚୁଆଲି, ଏଇଟା ବାଜିଗଲା ନା ଆସିବ। କାନ୍ଦିଲୁ, କାନ୍ଦିଲୁ, କେତେ କାନ୍ଦିଲୁ? ହଉ ଠିକ ଅଛି, ସେ ତ ପିଉଛି, ଯାଉଛି ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି, ପାଗଳ ପରି ଦେଖାଗଲିଣି ମୁଁ। ସିଆ ଗାଧିକି ପୁରା ଫ୍ରେଶ ଫ୍ରେଶ ନା ଆସିବ। ତାର ପୋଛା ପୋଛି କରି କରି ବୋତଲ ଦେଖିଦେଲା, ତାର ବୋଟଲ ମନେ ପଡିଗଲା, ସେଥିପାଇଁ ତ ଟିକେ ଖରାପ ପିଇବାକୁ ଆସିଲୁ ଆଉ ମା ଝିଅ ନା ଆସିବ। ଭିଡ଼ିଓ ବନ୍ଦ କରୁଛି, ସେ ପ୍ୟାଣ୍ଟ ପିନ୍ଧିନି। ଗାଧି ଜେଜେ କରୁନୁ, ଜେଜେ କରିଦେ ସିଓ ଜେଜେ। ହଁ, ମୁଣ୍ଡ ନଗେଇ ଦିଅ, ମୁଣ୍ଡ ନଗେଇ ଦିଅ, ଆଉ ଟିକେ ମୁଣ୍ଡ ଲଗେଇଦେଲୁ, ଆଉ ଟିକେ ମୁଣ୍ଡ ଲଗେଇଦେ। ହଉ ଲେ ମୋ ମା, ମୋ ମା କେତେ ଜାଣିଲାଣି ଲୋ ନା ବୁଢୀ। ହୁଁ, ହେଇଗଲା, ହେଇଗଲା, ଜେଜେ ହେଇଗଲା। ଏ ଟାୱଲ ଖସିଗଲା, ଟାୱଲ ଖସିଲା, ସିଆର ଖସିଲା। ସାର୍ଟ ଧରିଛି ପିନ୍ଧେଇବାକୁ, ସିଆ ସେ ଉପରେ ଚଢିକି ଅଛି, ତଳକୁ ଆସୁନି। ଶିବ ଆସେ, ଆସେ, ସିଆ ଧରିକି ଅଛି ନା, ଧରିଛି ସିଆଡେ। ଜଲ୍ଦି ସାର୍ଟ ପିନ୍ଧେଇ ଯିବା। ବଦମାସ ମାନେ କଣ କହିବ, ଦେଖ ଦେଖ ସେ ବଦମାସକୁ ଦେଖ, ଦେଖ ଏ ବଦମାସ। କାମ ଆଉ ସରିନି ଆଣ୍ଡ ସେ ଖାଲି କହୁଛି ବାଲି ପାଖକୁ ଯିବା ଚାଲ, କାଖା କାଖେଇ କେମିତି କଣ କରିବି, ସେଥିପାଇଁ ତାକୁ ସେଇଟା ଦେଇଥିଲି, ଗୋଟେ ରସୁଣ ପକେଇଦେଲି, ସେ ତାର ସେଥିରୁ ସେଇଟା ନେଇକି ପକଉଛି। ରସୁଣ ଛଡେଇକି ସେଥିରେ ଚୋପା ପକଉଛି। କୋଉଠୁ ହିଁ ଶିଖନ୍ତି ନା, ମୁଁ ସେଠି ଆକ୍ଚୁଆଲି ଅଳିଆ ପକେଇବାର, ପରିବା ଚୋପା ପକେଇବାର ଦେଖିଛି, ସେଥିପାଇଁ ସେ ରସୁଣ ଛଡେଇ ସେ ଭିତରେ ପକଉଛି। ଆମଠୁ ହିଁ ଶିଖନ୍ତି ସବୁ। ସେ ସୁସୁ ସେଇଠି କରିଦେଇକି ସେଇଟା ପେଲୁଛି ବାଥରୁମକୁ ପାଣି ଯିବା ପାଇଁ, ସୁସୁ ଯିବା ପାଇଁ। ହେଇଗଲା, କଣ ହେଲା? ବହୁତ ଚୁପି ଦବ ତାକୁ ବାଦୁଛୁ। ଖାଉନି ହେଲା, ତୋ ପଛପଟେ ଅଛି, ତୋ ମୁଣ୍ଡ ଉପରେ ଅଛି, ଖାଉନି ତୋ ମୁଣ୍ଡ ଉପରେ ଏବେ କାଉ ନେଇଯିବ। ବେଲଟୁ ସିଆ କଣ ହଉଛି, କି ହଉଛୁ ସିଆ? ସେଥିପାଇଁ ଆମର ରୋଷେଇ ଏଯାଏ ଆରମ୍ଭ ହେଇନି। ସିଆ ବସୁନି, କିଛି ନାହିଁ, ଗୋଟେ ଜାଗାରେ ବିରକ୍ତିଆ କରୁଛି। ହଁ, ଆଉ ଆପଣମାନଙ୍କର କଣ ହାଲଚାଲ, କେମିତି କଣ ଚାଲିଛି ସଂସାର? ଆମ ସଂସାର ତ କେମିତି ଚାଲିଛି ଆପଣ ଦେଖୁଛନ୍ତି ଡେଲି। ଆଉ କଣ ସବୁ ଖବର ସିଆ କହିଲ? ସିଆର ଦୁନିଆ ତ ଏଇ ଚାରି କାନ୍ଥ ଭିତରେ ରହିଯାଇଛି, କାରଣ ଆମେ ଯୋଉ ଏରିଆରେ ଅଛୁ ସେ ଏରିଆରେ ପିଲା ନାହାନ୍ତି ନା। ସେ ଖାଲି ଦିଟା ପିଲା ଅଛନ୍ତି ଯୋଉମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ରାତିରେ ଯାହା ଆସୁଛନ୍ତି ଯେତେବେଳେ ସିଆର ବାପା ଆସୁଛନ୍ତି ନା। ସିଉ ତାର ସିଆର ଦୁନିଆ ହଉଛି ମମି, ଘରର ଚାରି କାନ୍ଥ ଆଉ ମୋବାଇଲ। ମମି ମରିଗଲା।
ସିଆର ମୋର କରିବୁ ଏବେ ଖେଲି ଖେଲି ନା ସିଉ, ନା ସିଉ। ହେଇ ଗ୍ୟାସ୍ କାଇଁ ତୋର? ଏଇ ଗ୍ୟାସ୍ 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 ଉପରେ କଣ ବସିବ? କଡ଼େଇ, ସିଆର କଡ଼େଇ, କଡ଼େଇ ବସିଲା। ହାମ ରାନ୍ଧେ ରାନ୍ଧେ ରାନ୍ଧେ। ଆଉ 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 ସିଆର ଚଟୁ ଭାତ ଭାତ ହେଲା। ସେ ହାମ ଆମ୍। ଆଉ ଚା ଦ, ଚା ଚା ପିଉ, ଦ ଦ ଦ। ହଁ, ଚା ଚା ପି, ସେ ପି ପି ପିଇ ଦେ ପିଇ ଦେ ପିଇ ଦେ ପିଇ ଦେ ପିଇ ଦେ। ଦେ ସିଆ ଚା, ସେ ଚା ପିଇବି ଦେ। ଉଫ୍, ଢାଳୁଛି, କପ୍ ବାଙ୍କଡ଼ା ହେଇଯାଇଛି। ହେଇଗଲା, କେମିତି ପିଇବି? ସେ ତାତି, ଫୁଙ୍କି ଦେ, ଆ ଫୁଙ୍କି ଦେ, ଫୁଙ୍କେ ଫୁଙ୍କେ। ଇଲୋ ମା, ତାତି, ଫୁଙ୍କି ଦେ, ଆଗରେ ଆଗରେ ଫୁଙ୍କି ଦେଇ ଦେଖା। ଆଜି କିଚେନରେ ଇଏ କଣ ଚାଲିଛି? ଇଏ କଣ ଚାଲିଛି? ଆଜି ମ୍ୟାନେଜର ବାବୁ ରୁଟି ବେଲୁଛନ୍ତି। ହଁ।
ତମେ କାହିଁକି ଏଇଗୁଡ଼ା ମତେ ଭିଡ଼ିଓ କରିବ ଇଏ? ଦେଖ, ଅଷ୍ଟ୍ରେଲିଆ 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 ହେଲା।
ବାବା।
ତମେ ମନୋଜ ଦେଖିବା ଦରକାର ନାହିଁ, ବୁଝିଲ ନା?
ଦେଖନ୍ତୁ, ମ୍ୟାନେଜର ସାର୍ଙ୍କ ରୁଟି ଉଠୁ ଉଠୁ ଭାଙ୍ଗି ଯାଇଛି ବର୍ତ୍ତମାନ, ଯୋଉଟା କି ନା ରୁଟି କି ରହିଲା ନା କଣ ରହିଲା, କିଛି ବି ଲାଇକ୍ ରହିଲାନି।
ଛା।
ସିଆର କାନ୍ଦ କଣ ପାଇଁ ନା ସେଗୁଡା ଘାଣ୍ଟିବ ଅଟା, ସେଥିପାଇଁ ସିଆର କାନ୍ଦ। ପାପା ବାଡେଇଲାଣି। ଫିଙ୍ଗିଦବା ଫିଙ୍ଗିଦବା ଫିଙ୍ଗିଦବା। ମୋର ଏବେ କାମ ସଇଲା ଏଣ୍ଡ ରୁମ୍କୁ ଆସିକି ଦେଖିଲା ବେଳକୁ ଦିଲୀପ ଅଲରେଡ଼ି ସିଆକୁ ଶୁଆଇ ସାରିଲେଣି, ସବୁ ଶିଖିଗଲେଣି। ତ ଆକ୍ଚୁଆଲି ସନ୍ଧ୍ୟାରେ କ'ଣ ହେଲା ନା, ସିଆକୁ ଟିକେ ଗୋଟେ ସ୍କିନ୍ ଡକ୍ଟର ପାଖକୁ ନେଇକି ଯାଇଥିଲା, ତା ମୁଣ୍ଡ ଟିକେ ଡେଣ୍ଡ୍ରଫ୍ ଟାଇପ୍ର ହେଇଯାଉଛି ବୋଲି। ଦେନ୍ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ଖାଇଲୁ ପିଇଲୁ, ତ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ ହିଁ କରିନି। ଏବେ ଜଷ୍ଟ କାମ ସାରି ଆସିଲା ବେଳକୁ ସେ ଶୋଇଗଲାଣି। ଏବେ ଅଲମୋଷ୍ଟ 11ଟା ହେଇଗଲାଣି। ବଟ୍ ଗୁଡ୍ ଥିଙ୍ଗ କି ସିଆ ଶୋଇଗଲାଣି, ଟେନସନ୍ ନାହିଁ ଆଉ। ମୁଁ ବି ଯାଉଛି ଗୋଟେ କାମ କରୁଛି, ଡ୍ରେସ୍ ଚେଞ୍ଜ କରିଦେଉଛି, ଶୋଇଯାଉଛି। ଆପଣମାନେ ବି ଶୋଇଯାଆନ୍ତୁ, ଟାଟା। ତା ବିଫୋରରୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ସୋ that ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye.